ପୃଥିବୀଠାରୁ ଦୂରରେ ଚାନ୍ଦପୁର ନାମରେ ଗୋଟିଏ ଗ୍ରହ ଥିଲା। ସେଇ ଗ୍ରହରେ ସାତଟି ଚାନ୍ଦ ଭାଇ ରହୁଥିଲେ। ହେଲେ ସେମାନେ ଥିଲେ ଭାରି ଅହଙ୍କାରୀ, ଆଉ ସେମାନେ କାହା କଥା ବି ଶୁଣୁନଥିଲେ। ତାଙ୍କ ମନ ଇଚ୍ଛା କାମ କରୁଥିଲେ। ଥରେ ସେମାନଙ୍କ ଉପରେ ରାଗି ସେଇ ଗ୍ରହର ରାଜା ସେଇ ସମସ୍ତଙ୍କୁ ଡାକିଲେ ଆଉ ତାଙ୍କୁ ସେଠାରୁ ବାହାର କରିଦେବାର ନିଷ୍ପତ୍ତି ନେଲେ।
ଶୁଣ, ତୁମ ସମସ୍ତଙ୍କ ପାଇଁ ଏଠିକାର ପରିବେଶ ଖରାପ ହେଉଛି। ତୁମେ ସାତ ଭାଇ ଏଠାରୁ ଚାଲିଯାଅ, ନହେଲେ ମୁଁ ତୁମ ସମସ୍ତଙ୍କୁ ଧରି ବନ୍ଦୀ କରିଦେବି।
ବାଧ୍ୟ ହୋଇ ସାତ ଜଣ ଭାଇ ସେଇ ଗ୍ରହକୁ ଛାଡ଼ି ଚାଲି ଆସନ୍ତି। ସେମାନେ ଆସି ପୃଥିବୀର ଗୋଟିଏ ସୁନ୍ଦର ଜଙ୍ଗଲରେ ପହଞ୍ଚି ଯାଆନ୍ତି।
ଆରେ ବା, ଏଇ ଜଙ୍ଗଲ ତ ଭାରି ସୁନ୍ଦର। ଚାରିଆଡ଼େ ଫଳ ଗଛ ବି ଅଛି। ସୁନ୍ଦର ପରିବେଶ, ଶାନ୍ତ ପରିବେଶ। ଆଜିଠାରୁ ଆମେ ସାତ ଭାଇ ଏଇ ଜଙ୍ଗଲରେ ରହିବା।
ତାପରେ ସେଇ ସାତ ଚାନ୍ଦ ଭାଇ ସେଇ ଜଙ୍ଗଲରେ ରହିବା ଆରମ୍ଭ କରିଦେଲେ। ସେମାନେ ବହୁତ ଖାଉଥିଲେ। ସେମାନେ ଜଙ୍ଗଲର ସବୁ ଫଳକୁ ଖାଇଗଲେ। ଥରେ ଜଙ୍ଗଲକୁ କିଛି ଚଢ଼େଇମାନେ ଫଳ ତୋଳିବାକୁ ଆସିଥିଲେ। ସେମାନେ ଏଇ ଚାନ୍ଦକୁ ଫଳ ଖାଇବାର ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ଆରେ, ଏ କ'ଣ? ଆମ ଜଙ୍ଗଲକୁ ସାତଟା ଚାନ୍ଦ କୁଆଡ଼ୁ ଆସିଲେ? ଏ ସବୁ ତ ଆମ ଜଙ୍ଗଲର ଫଳକୁ ଖାଇସାରିଲେଣି।
ଆରେ, ତୁମେ ସମସ୍ତେ ଇଏ କ'ଣ କରୁଛ? ତୁମେ ସବୁ ତ ଆମ ଜଙ୍ଗଲର ଫଳକୁ ଖାଇ ଶେଷ କରିଦେଲଣି। ଯଦି ତୁମେ ସବୁ ଫଳ ଖାଇଯିବ, ତାହେଲେ ଆମେ କ'ଣ ଖାଇ ବଞ୍ଚିବୁ? ଯାଅ, ତୁମେ ସାତ ଜଣ ଏଠାରୁ ଚାଲିଯାଅ, ନହେଲେ କିଛି ଭଲ ହେବନି।
ଆରେ ଦେଖ, ବେକାରିଆ କଥାବାର୍ତ୍ତା କରନି। ଆମ ସାତ ଭାଇଙ୍କୁ ଏଇ ଜଙ୍ଗଲ ପସନ୍ଦ ଆସିଯାଇଛି। ଆଜିଠାରୁ ଆମେ ଏହି ଜଙ୍ଗଲରେ ରହିବୁ ଆଉ ଏଇ ଜଙ୍ଗଲର ଫଳ ଖାଇବୁ। ତୁମେ ସମସ୍ତେ ଏଠାରୁ ଚାଲିଯାଅ।
ସେମାନଙ୍କର ଏମିତି କଥା ଶୁଣି ଚଢ଼େଇମାନେ ତ ଭାରି ରାଗିଯାଆନ୍ତି। ସେମାନେ ହାତରେ ଗୋଟେ ଗୋଟେ ବାଡ଼ି ଆଣି ସେଇ ଭାଇମାନଙ୍କୁ ପିଟିବାକୁ ଚେଷ୍ଟା କରନ୍ତି। ହେଲେ ଠିକ୍ ସେତିକି ବେଳେ ସାତଟି ଚାନ୍ଦ ଭାଇ ମିଶି ଗୋଟେ ବଡ଼ ଡାଇନୋସରରେ ପରିଣତ ହେଇଯାଏ ଆଉ ସେ ତା ପାଟିରୁ ନିଆଁ ବାହାର କରେ। ଏମିତି ଦେଖି ସବୁ ଚଢ଼େଇମାନେ ତ ଭାରି ଡରିଯାଆନ୍ତି।
ଆରେ, ଇଏ କ'ଣ ହେଲା? ଏହି ସାତଟି ଚାନ୍ଦ ତ ମିଶି ଗୋଟେ ବଡ଼ ଡାଇନୋସରରେ ପରିଣତ ହେଇଗଲେ। ଏମାନେ ଆମକୁ ଖାଇବା ପୂର୍ବରୁ ସାଙ୍ଗମାନେ, ଜଲ୍ଦି ଏଠାରୁ ଚାଲ।
ଡରିକି ସବୁ ଚଢ଼େଇମାନେ ସେଠାରୁ ଚାଲିଯାଆନ୍ତି। ସେମାନେ ଚାଲିଗଲା ପରେ ସେଇ ଡାଇନୋସରଟି ପୁଣି ସାତଟି ଚାନ୍ଦରେ ପରିଣତ ହେଇଯାଏ। ଏମିତି ସେଇ ଚାନ୍ଦ ଭାଇମାନେ ମିଶି ଚଢ଼େଇମାନଙ୍କୁ ଭାରି ହଇରାଣ କରନ୍ତି।
ସାଙ୍ଗମାନେ, ମୁଁ ଆଜି ଆରପଟକୁ ଯାଇଥିଲି। ସେଇଠି ଗୋଟିଏ ବଡ଼ ନଦୀ ଅଛି ଆଉ ସେଇ ନଦୀରେ ବହୁତ ମାଛ ଅଛନ୍ତି। ଚାଲ, ଆଜି ଆମେ ସେଇ ନଦୀକୁ ଯିବା ଆଉ ମାଛ ଆଣିକି ଖାଇବା।
ତାପରେ ସାତ ଜଣ ଚାନ୍ଦ ଭାଇ ମିଶି ସେଇ ନଦୀ ଆଡ଼କୁ ଚାଲିଯାଆନ୍ତି। ନଦୀ ପାଖରେ କିଛି ଚଢ଼େଇ ବସି ମାଛ ଧରୁଥାନ୍ତି।
ଆରେ ଚଢ଼େଇମାନେ, ଜଲ୍ଦି ଏଠାରୁ ଚାଲିଯାଅ। ଆଜି ପରଠାରୁ ଏ ନଦୀ ହେଉଛି ଆମ ସାତ ଭାଇଙ୍କର। ଆରେ, ଏମାନେ ସବୁ କୁଆଡ଼ୁ ଆସିଲେ? ମୁଁ ଏକା ସାଙ୍ଗରେ ସାତଟି ଚାନ୍ଦ ଜମା ହେଲେ ଦେଖିନି। ଆମେ ସବୁ ଗୋଟେ ଅଲଗା ଗ୍ରହରୁ ଆସିଛୁ ଆଉ ଆମ ସାତ ଭାଇଙ୍କୁ ମାଛ ଖାଇବାକୁ ଭାରି ଭଲ ଲାଗେ। ସେଇଥିପାଇଁ ତୁମେ ଏଠାରୁ ଚାଲିଯାଅ।
ହେଲେ ଆମେ ଏଇ ନଦୀରୁ ମାଛ ଧରି ବଜାରରେ ବିକ୍ରି କରୁ, ତାହେଲେ ଯାଇ ଆମ ଘର ଚଳେ। ଆମ ଉପରେ ଦୟା କରନ୍ତୁ, ଏ ନଦୀ ଛାଡ଼ି ଚାଲିଯାଆନ୍ତୁ। ଏମିତି ସେମାନେ ଚାନ୍ଦକୁ ଅନୁରୋଧ କରନ୍ତି। ହେଲେ ସେଇ ସାତ ଜଣ ଚାନ୍ଦ ତ ଥିଲେ ଭାରି ଅହଙ୍କାରୀ ଆଉ ନିର୍ଦ୍ଦୟୀ। ସେମାନେ ପୁଣି ମିଶି ଡାଇନୋସରରେ ପରିଣତ ହେଇଯାଆନ୍ତି ଆଉ ସବୁ ମାଛ ଧରୁଥିବା ଚଢ଼େଇମାନଙ୍କୁ ଡରେଇବାକୁ ଲାଗନ୍ତି। ଏତେ ବଡ଼ ଡାଇନୋସରକୁ ଦେଖି ଚଢ଼େଇମାନେ ଡରିଯାଆନ୍ତି ଆଉ ସେଠାରୁ ଚାଲିଯାଆନ୍ତି। ସାତଟି ଚାନ୍ଦ ଭାଇ ଯାଦୁ କରନ୍ତି। ଦେଖୁ ଦେଖୁ ସେଇଠି ଗୋଟିଏ ବଡ଼ ଡଙ୍ଗାଟିଏ ଆସିଯାଏ। ନଦୀ ଭିତରୁ ମାଛମାନେ ଆପେ ଆପେ ଆସି ସେଇ ଡଙ୍ଗା ଉପରେ ରହିଯାଆନ୍ତି। ସାତ ଜଣ ଚାନ୍ଦ ଭାଇ ପାଖରେ ନିଆଁ ଜାଳନ୍ତି ଆଉ ମାଛ ସବୁ ପୋଡ଼ିକି ଆରାମରେ ଖାଆନ୍ତି। ସାତଟି ଚାନ୍ଦ ଭାଇଙ୍କ ପାଇଁ ଜଙ୍ଗଲର ଚଢ଼େଇମାନେ ତ ଭାରି ହଇରାଣ ହୁଅନ୍ତି। ନା ସେମାନେ ଗଛରୁ ଫଳ ତୋଳି ଖାଇପାରନ୍ତି, ନା ନଦୀରୁ ମାଛ ଧରି ବଜାରରେ ବିକ୍ରି କରିଦେଇ ପାରନ୍ତି। ଧୀରେ ଧୀରେ ସେମାନଙ୍କ ପାଖରେ ଥିବା ଟଙ୍କା ଆଉ ଖାଦ୍ୟ ସବୁ ସରିଆସେ।
ସାଙ୍ଗମାନେ, ଯେବେଠାରୁ ସେଇ ସାତଟି ଚାନ୍ଦ ଆମ ଜଙ୍ଗଲକୁ ଆସିଛନ୍ତି, ଆମର ତ ବଞ୍ଚିବା କଷ୍ଟକର ହେଇପଡ଼ିଲାଣି। ଜଙ୍ଗଲ ଆଉ ନଦୀ ଉପରେ ସେମାନେ ତ କବ୍ଜା କରିଦେଇଛନ୍ତି। ଆମେ ଏବେ ଖାଇବା କ'ଣ? ହଁ ସାଙ୍ଗମାନେ, ସେଇ ସାତ ଭାଇ ତ ଆମକୁ ଭାରି ହଇରାଣ କରୁଛନ୍ତି। ଆମକୁ ଯେମିତି ହେଲେ ତାଙ୍କୁ ଏଇ ପୃଥିବୀରୁ ବାହାର କରିବାକୁ ହେବ, ନହେଲେ ଆମେ ନିଶ୍ଚୟ ମରିବା।
ସାଙ୍ଗମାନେ, ମୋ ମା ଘର ଜଙ୍ଗଲରେ ଗୋଟେ ବାବା ରହୁଛନ୍ତି। ଚାଲ, ଆମେ ତାଙ୍କ ପାଖକୁ ଯାଇ ସାହାଯ୍ୟ ମାଗିବା। ତାପରେ ଜଙ୍ଗଲର ସବୁ ଚଢ଼େଇମାନେ ସେଇ ବାବା ପାଖକୁ ଚାଲିଯାଆନ୍ତି ଆଉ ତାଙ୍କୁ ସାହାଯ୍ୟ ମାଗନ୍ତି। ବାବା, ଆମକୁ ସାହାଯ୍ୟ କରନ୍ତୁ। ଆମ ଜଙ୍ଗଲକୁ କେଜାଣି କୋଉଠୁ ସାତଟି ଚାନ୍ଦ ଚାଲି ଆସିଛନ୍ତି। ସେ ଆମ ଜଙ୍ଗଲର ସବୁ ଫଳକୁ ଖାଇଯାଉଛନ୍ତି, ମାଛ ବି ଖାଇଯାଉଛନ୍ତି।
ଆମର ତ ଏବେ ବଞ୍ଚିବା ମୁସ୍କିଲ ହେଇଗଲାଣି। ବାବା, ଦୟାକରି କିଛି ରାସ୍ତା ଦେଖାନ୍ତୁ। ଆରେ, କ'ଣ କହିଲ? ସାତଟି ଚାନ୍ଦ? ଏ କଥା ତ ମୁଁ ପ୍ରଥମ ଥର ପାଇଁ ଶୁଣୁଛି। ଆମ ପୃଥିବୀକୁ ସାତଟି ଚାନ୍ଦ କୁଆଡ଼ୁ ଆସିଲେ?
ହଁ ବାବା, ସେମାନେ ଅଲଗା ଗ୍ରହରୁ ଆସିଛନ୍ତି। ସେମାନେ ଭାରି ଅହଙ୍କାରୀ। ଏବେ ତୁମେ ହିଁ ଆମକୁ ସାହାଯ୍ୟ କର।
ହଉ ଚଢ଼େଇମାନେ, ତୁମେ କେହି ଚିନ୍ତା କରନି। ମୋ ପାଖରେ ବହୁତ ଯାଦୁଇ ଶକ୍ତି ଅଛି। ମୁଁ ସେଇ ସାତଟି ଚାନ୍ଦକୁ ଆମ ପୃଥିବୀରୁ ନିଶ୍ଚୟ ବାହାର କରିଦେବି।
ତାପରେ ସେଇ ବାବାଜୀଟି ଗୋଟେ ମନ୍ତ୍ର କରେ। ଦେଖୁ ଦେଖୁ ସେଠାକୁ ଗୋଟିଏ ଖଟିଆ ଚାଲି ଆସେ। ବାବାଜୀ ସେଇ ଖଟିଆ ଉପରେ ବସିବା ମାତ୍ରକେ ଖଟିଆଟି ଆକାଶରେ ଉଡ଼ିବାକୁ ଲାଗେ ଆଉ ଯାଇ ଜଙ୍ଗଲରେ ପହଞ୍ଚିଯାଏ। ଠିକ୍ ସେତିକି ବେଳେ ସାତଟି ଚାନ୍ଦ ଭାଇ ଗୋଟେ ସାପର ପରିବାରକୁ ଭାରି ହଇରାଣ କରୁଥାନ୍ତି।
ଦୁଷ୍ଟ ଚାନ୍ଦମାନେ, ତୁମେ ଜାଣିଛ ମୋ ପାଖରେ ବହୁତ ଯାଦୁ ଅଛି। ତୁମେ ସାତ ଭାଇ ଆମ ପୃଥିବୀ ଛାଡ଼ି ଚାଲିଯାଅ, ନହେଲେ ମୁଁ ତୁମ ସମସ୍ତଙ୍କୁ ମାରିଦେବି।
ସେଇ ବାବାଜୀ ପାଖରୁ ଏମିତି ଶୁଣିବା ପରେ ସାତଟି ଚାନ୍ଦ ଭାଇ ପୁଣି ଥରେ ମିଶି ଡାଇନୋସରରେ ପରିଣତ ହେଇଯାଆନ୍ତି ଆଉ ବାବାଜୀ ଉପରକୁ ନିଆଁ ବର୍ଷା କରନ୍ତି। ହେଲେ ବାବାଜୀ ତ ବହୁତ ଯାଦୁ ଜାଣିଥିଲେ, ତାଙ୍କ ଉପରେ ସେଇ ନିଆଁର କିଛି ହେଲେ ପ୍ରଭାବ ହୁଏନି। ବାବାଜୀ ଗୋଟେ ଯାଦୁ କରନ୍ତି। ଦେଖୁ ଦେଖୁ ଗୋଟେ ବଡ଼ କଙ୍କଡ଼ା ସେଠାକୁ ଚାଲି ଆସେ। ସେଇ କଙ୍କଡ଼ାଟି ଉଡ଼ି ଉଡ଼ି ଯାଇ ଡାଇନୋସରର ବେକକୁ ଚିପି ଦିଏ। ଡାଇନୋସର ସେଇଠି ମରିଯାଏ। ବାବାଜୀ ଯାଦୁ କରନ୍ତି ଆଉ ଡାଇନୋସର ଦେହରେ ନିଆଁ ଲାଗିଯାଏ। ତାପରେ ସେଇ ଡାଇନୋସର ଦେହରେ ନିଆଁ ଲାଗିଯାଏ। ଡାଇନୋସରଟି ଜଳି ପୋଡ଼ି ପାଉଁଶ ହେଇଯାଏ। ଏମିତି ଜଙ୍ଗଲର ଚଢ଼େଇମାନଙ୍କୁ ସାତ ଭାଇଙ୍କ କବଳରୁ ମୁକ୍ତି ମିଳିଯାଏ। ସବୁ ଚଢ଼େଇମାନେ ପୁଣି ଥରେ ଖୁସିରେ ରୁହନ୍ତି। ସାଙ୍ଗମାନେ, ଆମର ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ସାଙ୍ଗମାନେ, ଆଜିର ପ୍ରଶ୍ନ, ସାତ ଚାନ୍ଦ ଭାଇ ନଦୀରୁ କ'ଣ ଧରିକି ଖାଇଥିଲେ? ଏ ମାଛ, ବି କଙ୍କଡ଼ା, ସି ଗେଣ୍ଡା, ଡି କୁମ୍ଭୀର। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।